ଲିଗାସିକୁ ନେଇ ଲଢ଼େଇ, କିଏ ଅସଲ ହକଦାର? ବିଜେଡି ବନାମ ବିଜୁ ଅନୁଗତ। 17 ତାରିଖରେ ଭୁବନେଶ୍ୱରରେ ବିଜୁ ଅନୁଗତ ବଡ଼ ଆକାରରେ ପାଳନ କରିବେ ଶ୍ରାଦ୍ଧ ଦିବସ। ଓୟୁଏଟି ଅଡିଟୋରିୟମରେ ହେବାକୁ ଥିବା ସଭାରେ ବହୁ ବରିଷ୍ଠ ନେତାଙ୍କ ସମେତ ଆଇନଜୀବୀ, ବୁଦ୍ଧିଜୀବୀ ଓ ବିଭିନ୍ନ ଜିଲ୍ଲାରୁ ବିଜୁ ପ୍ରେମୀ ଯୋଗଦେବେ। ଓଡ଼ିଶା ନାଗରିକ ମଞ୍ଚ ଗଠନ କରାଯାଇ ଅଭିଯାନ ଆରମ୍ଭ ହେବ। ଏହାର ନେତୃତ୍ୱ ନେଉଛନ୍ତି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଅମର ଶତପଥୀ, ରବି ପାଣି ଓ ପ୍ରଭାତ ତ୍ରିପାଠୀଙ୍କ ଭଳି କିଛି ଭେଟରାନ ନେତା। ଏପଟେ ନିର୍ବାଚନ ପୂର୍ବରୁ ବିଜେଡି ପୋଷ୍ଟର ବ୍ୟାନରରୁ ଗାୟବ ହୋଇଯାଇଥିଲା ବିଜୁଙ୍କ ଫଟୋ ଓ ନାଁ। ଏବେ ବିଜୁ ଅନୁଗତ ବ୍ୟାନରରେ କିଛି ବରିଷ୍ଠ ନେତା ବିଜୁ ଲିଗାସୀ ପାଇଁ ଅଣ୍ଟା ଭିଡ଼ିବା ପରେ ବିଜେଡିର ଚେତା ପଶିଛି। ଏ ବର୍ଷ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସ ପାଳିବାକୁ ନିଷ୍ପତ୍ତି ନେଇଛି ଦଳ, ଯାହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜୁ ଲିଗାସୀକୁ ନେଇ କାହିଁକି ଏମିତି ଦରଦ? ଯେଉଁ ବିଜୁ ଅନୁଗତମାନେ ଓଡ଼ିଶା ନାଗରିକ ମଞ୍ଚ ଗଠନ କରି ତିରୋଧାନ ଦିବସ ପାଳନ କରିବେ, ସେଇଠୁ ନୂଆ ରାଜନୈତିକ ଦଳର ମୂଳଦୁଆ ରାଜ୍ୟରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଆଉ ଯାହାର ଆଧାର ହେବେ ବିଜୁ ଲିଗାସୀ, ଯେଉଁଥିପାଇଁ ଏବେ ବିଜେଡ଼ିର କମ୍ପନ। ସେପଟେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ବିଜୁ ଲିଗାସୀକୁ ନେଇ ଯେଉଁ ନୂଆ ସାମ୍ମୁଖ୍ୟ ଗଠନ ଚର୍ଚ୍ଚା ହେଉଛି, ତାହା କେତେ ସଫଳ ହେବ ସମୟ କହିବ। କିନ୍ତୁ ବିଜେଡି ଆଗକୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିପାରେ ବୋଲି ଆକଳନ କରିଛନ୍ତି ପ୍ରଫୁଲ୍ଲ। ବିଜୁ ଲିଗାସୀକୁ ନେଇ ଏହି ଲଢ଼େଇ ପ୍ରଥମ ଥର ନୁହେଁ। ପୂର୍ବରୁ 1997-98ରେ ବିଜେଡି ଗଠନ ବେଳେ କିଛି ନେତା ନିଜକୁ ବିଜୁଙ୍କ ପ୍ରକୃତ ଅନୁଗାମୀ ଦାବି କରି ବିଜେଡିକୁ ଆସିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶଙ୍ଖ ଫୁଙ୍କିଥିଲେ। 2004ରେ ଦିଲ୍ଲୀପ ରାୟ ସାଂସଦରେ ନିର୍ବାଚିତ ହେବା ପରେ ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କ ସହ ମିଶି ବିଜୁ ଲିଗାସୀ କଥା ଉଠାଇଥିଲେ। ତାହା ବି ଫଳପ୍ରଦ ହୋଇପାରିନଥିଲା। ସେହିପରି ତିଷ୍ଠି ପାରିନଥିଲା ସ୍ୱର୍ଗତ ଦାମୋଦର ରାଉତଙ୍କ ବିଜୁ ବିଚାର ମଞ୍ଚ। ବିଜେଡି କ୍ଷମତାକୁ ଯିବା ଏବେ ପରେ ପୁଣି ବିଜୁ ଲିଗାସୀକୁ ନେଇ ଯୁଦ୍ଧ ଆରମ୍ଭ ହୋଇଛି। ଏହି ରାଜନୈତିକ ଟଣାଓଟରା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କି ପ୍ରକାର ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।